ଆପଣ ଦେଖିବେ, ଏଣ୍ଟାୟାର ଓଡ଼ିଶା ଭିତରେ ଏଭଳିଆ ମାର୍କେଟ ନାହିଁ ଯେଉଁଠି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆମେ ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତ ବସୁଛନ୍ତି। ଆମେ ତ ଗୁଣ୍ଡାଗର୍ଦି କରି ଉଠାଇ ପାରିବୁ ନାହିଁ, ଆମେ ବିଜନେସ୍ କରୁଛୁ।
ପାର୍ବଣ ଆସିଲେ ଏଇ ମାର୍କେଟ ବିଲ୍ଡିଂକୁ ଲୋକଙ୍କର ସୁଅ ଛୁଟିଥାଏ। ସେଥିପାଇଁ ଆଉ କୋଭିଡ଼ କଟକଣାକୁ ଦେଖିକି ମାର୍କେଟ ବିଲ୍ଡିଂ ମଧ୍ୟରୁ ଯେଉଁ ମାର୍କେଟ ବିଲ୍ଡିଂର ଯେଉଁ ମଝି ସ୍ଥାନ ଅଛି, ସେ ମଝି ସ୍ଥାନମାନଙ୍କରୁ ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଇଥିଲା। କାରଣ ଯେତେବେଳେ ପାର୍ବଣ ଆସୁଛି, ଲୋକମାନଙ୍କର ଜନଗହଳି ହେଉଛି, ଆଉ ସେଭଳି ଅବସ୍ଥାରେ ଏ ଟୋଟାଲ ମାର୍କେଟ ବିଲ୍ଡିଂଟି ଲୋକ ଜନ ସମୁଦ୍ରରେ ପରିଣତ ହୁଏ, ଯାହାଫଳରେ କି କୌଣସି ଭାବରେ ସମସ୍ତଙ୍କ ଭିତରେ ସାମଞ୍ଜସ୍ୟ ଦୂରତା ରହିପାରେନି। ଆଉ ଏଥିକୁ ନେଇକି ଦେଖିପାରୁଥିବେ, ଇଏ ହେଉଛି ସେଇ ଗୋଟେ ବ୍ୟାନର, ଯିଏକି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍, ତାକୁ ନେଇକି ଗାଇଡ଼ଲାଇନ୍ର ଗୋଟେ ପ୍ରକାର ଯେଉଁ ସୂଚନା ଫଳକ ଦିଆଯାଇଥିଲା ବିଏମ୍ସି ପକ୍ଷରୁ। ବର୍ତ୍ତମାନ ଯଦି ଦେଖିବା, ଯେଉଁ କୋଭିଡ଼ର କଟକଣା ଆଉ କୋଭିଡ଼ର ନିୟମ ତାହେଲେ କେମିତି ଭଙ୍ଗାଯାଉଛି। ମାର୍କେଟ ବିଲ୍ଡିଂର ଗୋଟେ କୋଣରେ, ଗୋଟେ ପାର୍ଶ୍ୱରେ ରହିଛି ଏଇ ଯେଉଁ ସୂଚନା ଫଳକ। ଆଉ ଗୋଟେ ପଟେ ଯଦି ଦେଖିବା, ତାହେଲେ ମାର୍କେଟ ବିଲ୍ଡିଂର ସ୍ଥିତି, ମାନେ ଟୋଟାଲ ସମସ୍ତ ଉଠା ଦୋକାନୀମାନେ ଆସି ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଭିତରେ ବସୁଛନ୍ତି ଆଉ ସମସ୍ତେ ନିଜର ବେପାର କରୁଛନ୍ତି। ଆମେ କହୁନୁ କୌଣସି ଗରିବ ଶ୍ରେଣୀର ଲୋକଙ୍କୁ ଆମେ ହତାଶ କରିବାକୁ ଚାହୁଁଛୁ, କିନ୍ତୁ ଯେଉଁ କୋଭିଡ଼ ନିୟମକୁ ଦେଖିକି, ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି, ମାର୍କେଟରେ ଲୋକଙ୍କର ଭିଡ଼ ଜମିବ, ସେଭଳି ସ୍ଥିତିରେ ଏଇ ଯେଉଁ ଦୋକାନୀମାନଙ୍କୁ ଯେଉଁମାନଙ୍କୁ ବ୍ୟାନ୍ କରାଯାଇଥିଲା, ସେମାନେ କିଭଳି ଭାବରେ ଏଇ ମାର୍କେଟ ଭିତରକୁ ପୁଣି ପଶିଛନ୍ତି। ଆଉ ଧୀରେ ଧୀରେ ଲୋକଙ୍କର ଯେତେବେଳେ ଗହଳି ବଢ଼ିବାରେ ଆରମ୍ଭ ହେଉଛି, ସେତେବେଳେ ମାର୍କେଟର ଯେଉଁ କର୍ମକର୍ତ୍ତା ଅଛନ୍ତି, ମାନେ ଏଇ ମାର୍କେଟ ବିଲ୍ଡିଂର ଯେଉଁ କର୍ମକର୍ତ୍ତା ମେମ୍ବରମାନେ ଅଛନ୍ତି, ସେମାନେ କିଭଳି ତାଙ୍କୁ ଏଥିପ୍ରତି ଧ୍ୟାନ ଦେଉଛନ୍ତି ଆଉ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ କେମିତି ଜଗିବେ, ତାଙ୍କଠୁ ଟିକେ ସିଧାସଳଖ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଏଇ ମାର୍କେଟ ବିଲ୍ଡିଂର ସେକ୍ରେଟାରୀ ଶିଶିର ବାବୁ। ଶିଶିର ବାବୁ, କ'ଣ କହିବେ, ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଯେଉଁ ଉଠା ଦୋକାନୀ ମାନେ ଏଇ ଯେଉଁ ଫୁଟପାଥରେ ଯେଉଁ ବସିଛନ୍ତି ଯେଉଁ ଦୋକାନୀମାନେ, ସେମାନଙ୍କୁ ବ୍ୟାନ୍ କରାଯାଇଥିଲା। ଏବେ ପାର୍ବଣ ଋତୁ ଆରମ୍ଭ ହେଲାଣି, ଧୀରେ ଧୀରେ ଲୋକଙ୍କର ଗହଳି ବଢ଼ିବ, ଦଶହରା ପୂଜା ଆସୁଛି, ତେଣୁ କରିକି ସେଇଭଳି ସ୍ଥଳେ ଯେତେବେଳେ ଏଇ ଯେଉଁ ଉଠା ଦୋକାନୀମାନେ, ଏଇ ଯେଉଁ କିଛି ଦୋକାନୀମାନେ ଆସିଥିଲେ ଯେଉଁମାନଙ୍କୁ ବ୍ୟାନ୍ କରାଯାଇଥିଲା, ବିଏମ୍ସି ପକ୍ଷରୁ ବ୍ୟାନ୍ କରାଯାଇଥିଲା, ସମସ୍ତଙ୍କୁ ବ୍ୟାନ୍ କରାଯାଇଥିଲା, ଏମାନେ ଆସିକି ବସିଛନ୍ତି, କ'ଣ ଆପଣଙ୍କର କମିଟିମାନଙ୍କଠୁ ପରମିସନ୍ ଆଣିଛନ୍ତି ନା ନାଇଁ, ବିଏମ୍ସିଠୁ ପରମିସନ୍ ଆଣିଛନ୍ତି ନା କେମିତି ଆସିକି ବସୁଛନ୍ତି?
ଏଥିରେ ଆମ କମିଟି କାହାକୁ ପରମିସନ୍ ଦେଇନାହିଁ, ବିଏମ୍ସି ବି ପରମିସନ୍ ଦେଇନଥିବା ଆମେ ଭାବୁଛୁ। ମନ ଇଚ୍ଛା ଆସି ବସିଛନ୍ତି। କିନ୍ତୁ ଇଏ 15 ଦିନ ଭିତରେ ବହୁତ କିଛି ଦୋକାନୀ ବଢ଼ିଯାଇଛନ୍ତି। ଆମେ ବିଏମ୍ସିକୁ ଜଣେଇଛୁ, ପୋଲିସ ଷ୍ଟେସନରେ ବି ଇନଫର୍ମ କରିଛୁ। ଇନଫର୍ମ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଆଉ ବିଏମ୍ସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆଉ ଯଦି ଏଇଭଳିଆ ସ୍ଥିତି ବଢ଼ି ଚାଲେ, ତାହେଲେ ଆମେ ଭାବୁଛୁ ଆସନ୍ତା ସପ୍ତାହ ଭିତରେ ଭିଡ଼ ବହୁତ ରହିବ, ଆମ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ ନାହିଁ। ବୋଧେ ଗଭର୍ଣ୍ଣମେଣ୍ଟ ଆମ ମାର୍କେଟ ବିଲ୍ଡିଂ ସିଲ୍ କରିଦେଇପାରେ।
ଆଚ୍ଛା, ଆପଣ ଏ ବାବଦରେ ଏଇ ଯେଉଁ ଏମାନେ ଯେଉଁଭଳି ଭାବରେ କି ଆସିକି ବସୁଛନ୍ତି, ଜବରଦସ୍ତି ବସୁଛନ୍ତି, ତାଙ୍କ ନାଁରେ କିଛି ଲିଖିତ ଅଭିଯୋଗ କରିଛନ୍ତି ଆପଣ ଥାନା?
ପର୍ଟିକୁଲାର କାହା ନାଁରେ ଲିଖିତ ନାହିଁ, ଆମେ ଲେଖିକି ଦେଇଛୁ ଯେ ସେମାନେ ବସିଛନ୍ତି, ତାଙ୍କୁ ଉଠାଇ ଦିଆଯାଉ। ଆମେ ତ ଗୁଣ୍ଡାଗର୍ଦି କରି ଉଠାଇ ପାରିବୁ ନାହିଁ, ଆମେ ବିଜନେସ୍ କରୁଛୁ, ଆମେ ସେଇ ଚିନ୍ତା କାହିଁ କରିବୁ? ତେଣୁ ଆମେ ଚେଷ୍ଟା କରୁଛୁ ପ୍ରଶାସନ ତରଫରୁ ସେମାନେ କେମିତି କ୍ଲିନ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆପଣ ଦେଖିବେ, ଏଣ୍ଟାୟାର ଓଡ଼ିଶା ଭିତରେ ଏଭଳିଆ ମାର୍କେଟ ନାହିଁ ଯେଉଁଠି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ସଫେଇ ଭିତରେ ନମ୍ବର 1 ମାର୍କେଟ ବିଲ୍ଡିଂ ରହିଛି ଆଜିକା ଡେଟ୍ରେ। କିନ୍ତୁ ଯଦି ଏମାନେ ବସିକି ଅଳିଆ କରିବେ, ଆମେ କ'ଣ କରିବୁ? ତା ପାଇଁ କେତେ ସଫାଇ କରିବୁ?
ଆଚ୍ଛା, ସେମାନଙ୍କୁ ଆପଣମାନେ କେବେ ମନା କରିନାହାନ୍ତି? ଆପଣଙ୍କର କମିଟି ତ ଯେହେତୁ ମାର୍କେଟ ବିଲ୍ଡିଂ ନିଜର କମିଟି ଅଛି, ତେଣୁ ଆପଣମାନେ ତ ମନା କରୁଥିବେ, ନିହାତି ଭାବରେ ବିରୋଧ କରୁଥିବେ।
ଆମେ ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତ ବସୁଛନ୍ତି। ଆଉ ତାଙ୍କୁ କ'ଣ କରିବୁ ଆମେ? ଆମେ ମାର୍କେଟ 4 ଦିନ ତଳେ, 5 ଦିନ ତଳେ ମାର୍କେଟ ସମସ୍ତ ସବୁ ଦୋକାନୀମାନେ ମିଶିକି ଉଠେଇଥିଲୁ, କିନ୍ତୁ ତାପରେ ଆହୁରି ବଢ଼ିଗଲେ।
ଆଚ୍ଛା, ଏମାନେ ଯେଉଁ ବସିବା ପଛରେ ତାଙ୍କ ଉପରେ ଆଉ କାହାର ଗୋଟେ ଆଶୀର୍ବାଦ ଅଛି କି କାହାର ହାତ ଅଛି, ଯେଉଁଟାକି ସେମାନେ ଆପଣମାନଙ୍କ ବିରୋଧକୁ ବି କେହି ଶୁଣିବାକୁ ନାରାଜ?
ସେଇଟା ତ ଆମେ ଜାଣିପାରୁନୁ କାହାର ହାତ ଅଛି କ'ଣ ଅଛି କହିପାରିବୁନି। କିନ୍ତୁ ସେମାନେ ଦେଖାଉଛନ୍ତି ବହୁତ ପୁରୁଣା ଷ୍ଟେ ଅର୍ଡ଼ର, ଯେଉଁଟାକି ତାପରେ କେସ୍ ଭ୍ୟାକେଣ୍ଟ ହେଇଯାଇଛି, ରେଡ଼ି ମାନେ ଡିସମିସ୍ ହେଇଯାଇଛି। ପୁରା ବିଏମ୍ସି ପାଖରେ ସେ କପି ଅଛି, ଆମେ ବି ସେ କପି ଥାନାରେ ଜଣେଇ ଦେଇଛୁ।
ତାମାନେ ଏଇଠି ଗୋଟେ ପ୍ରକାର ଯେ ବିଏମ୍ସି ହିଁ ୟା ପ୍ରତି ଅବହେଳା କରୁଛି।
ବିଏମ୍ସି ଅବହେଳା କରୁଛି। ବିଏମ୍ସି ଯେଉଁମାନେ ଆଗରୁ ଥିଲେ, କେସ୍ ହେଇଥିଲା, ତାଙ୍କୁ ଅନ୍ୟ ଜାଗାରେ ଥଇଥାନ କରିଥିଲା ପରେ ମଧ୍ୟ ସେମାନେ ସେଠୁ ଉଠି ଆସି ଏଠି ବସୁଛନ୍ତି।
ତାହେଲେ ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଲାଣି, ଲୋକ ଆସୁଛନ୍ତି, କ'ଣ କେମିତି ରହୁଛି ସବୁ ଦୋକାନୀମାନଙ୍କର?
ଦୋକାନୀମାନଙ୍କରେ ଭିଡ଼ ନାହିଁ, କିନ୍ତୁ ଏମାନଙ୍କ ପାଇଁ ବହୁତ ଭିଡ଼ ହେଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉନାହିଁ ଏମାନଙ୍କ ଯୋଗୁଁ। ତେଣୁ ମାର୍କେଟ ବିଲ୍ଡିଂ କେମିତି ସମ୍ଭାଳି ହେବ, ଆମେ ନିଜେ କହିପାରୁନୁ।
ଯେଉଁଭଳି ଭାବରେ କି ଆଗରୁ ପୂର୍ବରୁ ଯେତେବେଳେ କୋଭିଡ଼ ପାଇଁ ଏସ୍ଓପି ଦିଆଯାଇଥିଲା, ନୂଆ ଗାଇଡ଼ଲାଇନ୍ ବାହାରିଥିଲା, ସିକ୍ୟୁରିଟି ବି ଆପଣ ନିୟୋଜିତ କରିଥିଲେ। ବର୍ତ୍ତମାନ ତ ଆପଣଙ୍କର ସିକ୍ୟୁରିଟି ମାନେ ବି ନିୟୋଜିତ ଥିବେ?
ସିକ୍ୟୁରିଟି ଅଛନ୍ତି। ଆମେ ବି ନିଜେ ଦୋକାନଦାର ସବୁ ବୁଲି ବୁଲି ସୋସିଆଲ ମେଣ୍ଟେନ୍ କରିବା ଚେଷ୍ଟା କରୁଛୁ, କିନ୍ତୁ ଏମାନେ ବସିବା ଯୋଗୁଁ ସୋସିଆଲ ମେଣ୍ଟେନ୍ ହେଇପାରିବା ସମ୍ଭବ ନୁହେଁ। ଏମାନେ ନ ଉଠିବା ପର୍ଯ୍ୟନ୍ତ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ।
ତ ଯେଉଁଭଳି ଭାବରେ କି ଆମେ କହୁଛୁ, ଆମେ ଚାହୁଁନୁ କି କୌଣସି ଗରିବ ଲୋକର ପେଟରେ ଲାତ ମାରିବା କିମ୍ବା କୌଣସି ଗରିବ ଲୋକକୁ ହଇରାଣ କରିବା, କିନ୍ତୁ ଯେଉଁ ମାର୍କେଟ ବିଲ୍ଡିଂରେ ଲୋକଙ୍କ ସୁରକ୍ଷା ପାଇଁ ଯେଉଁ ଉଠା ଦୋକାନୀମାନଙ୍କୁ ବ୍ୟାନ୍ କରାଯାଇଥିଲା, ସେଇ ଯେଉଁ ଉଠା ଦୋକାନୀମାନେ ଯେଉଁ କିଛି ଯେଉଁ ଫୁଟପାଥରେ ଯେଉଁ ଦୋକାନୀମାନେ ବସୁଛନ୍ତି, ସେମାନଙ୍କୁ ଯୋଗୁଁ ଲୋକଙ୍କ ଯିବା ଆସିବା ନିହାତି ଭାବରେ ଗୋଟେ କଞ୍ଜଷ୍ଟେଡ଼ ହୁଏ। ଆଉ ୟାଦ୍ୱାରା ଏ ଯେଉଁ କୋଭିଡ଼ର ଯେଉଁ ସମୟ ଚାଲେ, ସେତେବେଳେ ଲୋକଙ୍କର ଗହଳି ନିହାତି ଭାବରେ ଦ୍ୱିଗୁଣିତ ହେଇଯାଏ। ତେଣୁକରି ୟା ଉପରେ ବିଏମ୍ସି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଦେବା ନିହାତି ଜରୁରୀ, ଆଉ ଯାହାଫଳରେ କି ଲୋକ ବି ସୁରକ୍ଷା ରହିବେ ଆଉ ସୁରକ୍ଷିତରେ ଆସି ନିଜ ଜିନିଷ କିଣି ପୁଣି ସୁରକ୍ଷିତରେ ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।